ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
Hello, high friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ମୋର ଭିଡ଼ିଓକୁ। ସାଙ୍ଗମାନେ, ଆମେ ଦେଖିପାରୁଥିବେ ଦଶହରା ମେଢ଼ର କଟକରେ ଲାଗିଛି ଚାହିଦା। ଦଶହରା ମେଢ଼ର ଚାହିଦା ଭିତରେ ଆମେ କିଛି ସ୍ଥାନକୁ ଯାଇଥିଲୁ ଏବଂ ରେକର୍ଡ଼ିଂ ମଧ୍ୟ କରିଥିଲୁ। ଇଏ ଆମର ଦେଖିପାରୁଥିବେ ଖାନନଗର ଦୁର୍ଗା ମନ୍ଦିର, ଦୁର୍ଗା ମାଙ୍କର ଭେଷ। ପଛପଟେ ଲାଗିଛି ତାଙ୍କର ଚିତ୍ତାକର୍ଷଣ ଚାନ୍ଦିର ମେଢ଼। ଆମେ ଆପଣଙ୍କୁ ଏମିତି ଗୋଟେ ଗୋଟେ ଦେଖେଇବୁ। ଚାଲନ୍ତୁ, ଆମ ସହିତ ଏମିତି ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଭିଡ଼ିଓ ଲାଷ୍ଟରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଆମେ ଟିକେ ଦିନ ବେଳାରୁ ଆସିଛୁ, କାରଣ ସବୁତକ ମେଢ଼ କଟକର କଭର କଲା ବେଳକୁ ଆମକୁ ବହୁତ ସମୟ ଲାଗିଯିବ ବି। ରାତି ହେଇଗଲା ମାନେ ଭିଡ଼ ପ୍ରବଳ ହେଇଯିବ। ଆମେ ସେଥିପାଇଁ ଟିକେ ବେଳାବେଳି ଦିନ ଥାଇକିରି ବାହାରିଲୁ। ଆପଣମାନେ ଦେଖନ୍ତୁ, କଟକ କେତେ ଜାକଜକମ ସହିତ ସଜା ହେଇଛି। ଆପଣ ଦେଖୁଥିବେ, ଇଏ ଆମର ନୂଆପଡ଼ା ଗେଟ୍। ଦେଖନ୍ତୁ। ଆମେ ବହୁତ ବର୍ଷ ହେଲା ରହିଲେ କଟକରେ, ଆମେ ବି ନିଜେ ଅନୁଭବ କରିଛୁ କଟକରେ ଯେଉଁ ଭାଇଚାରା କିମ୍ବା ଭାଇ ଭାଇ ହେଇ ଚଳିବା, ତାଠୁ ଟିକିଏ ବି ତାଙ୍କର ଛଳନା ନଥାଏ। ଆହୁରି ଗୋଟେ କଥା, ଯେଉଁମାନେ କମିଟି ଭାଇମାନେ ଅଛନ୍ତି କଟକରେ, ତାଙ୍କର କିଛି ବି କମି ନ ହେବା ଦରକାର। ଦେଖନ୍ତୁ ଆପଣମାନେ, କେତେ ଜାକଜକମର ସହିତ ଲିଚୁ ଖଞ୍ଜା ହେଇଛି। ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ତାଙ୍କର ପଇସାରେ ନୋ କମ୍ପ୍ରମାଇଜ୍। ଆମର ଅନୁଷ୍ଠାନ ଭଲ ହେବା ଦରକାର। ଏଇଟା ହିଁ ଭଲ ଲାଗେ କଟକବାସୀମାନଙ୍କ ପାଇଁ, କଟକ କମିଟିମାନଙ୍କ ପାଇଁ। ଯିଏ ବି ସବୁ କମିଟି ମେମ୍ବର ଭାଗି ଅଛନ୍ତି, ତାଙ୍କୁ ଶହେ ଶହେ ସଲାମ, କାରଣ ତାଙ୍କ ଯୋଗୁଁ ଆମେ ଟିକେ ଆଜି ବୁଲି ପାରୁଛେ। ଭଲ କମିଟି କିମ୍ବା ଭଲ ଅନୁଷ୍ଠାନକୁ ଯାଇ ଗୋଟେ ଦୁଇଟା ସୁଟିଂ କରିପାରୁଛେ। ଧନ୍ୟବାଦ। ଦେଖନ୍ତୁ, ଇଏ ଆମର ଜଷ୍ଟ ନୂଆପଡ଼ା ଆଗକୁ ଆସିଥିବା ସେ ଦୁର୍ଗା ମନ୍ଦିର। ଦେଖନ୍ତୁ, ଲୋକମାନେ ତଥାପି ଭିଡ଼ ଅଛନ୍ତି। ଦରଘାପାଟଣା ଦୁର୍ଗା ପୂଜା କମିଟି ବହୁତ ଭଲ ଭାବରେ ସଜା ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମର ଘୋଷଳା। ଘୋଷାଳା ଯେଉଁ ଅଛି ଆମର ନୂଆ ବଜାରର ନୂଆପଡ଼ାକୁ ବାଟ ଘୋଷଳା ତିନିଘରିଆ ପୂଜା କମିଟିର ଗେଟ୍। ଦେଖନ୍ତୁ, ଏଠି ଆମର ହେଇଛନ୍ତି ଶିବ ଠାକୁର। ଦେଖନ୍ତୁ, ମୁଁ ଶିବ ଠାକୁରକୁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଏ ବି ବହୁତ ଭଲ ହେଇଛି। ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଧରଣର କରିଛନ୍ତି, ସବୁ ଡିଫରେଣ୍ଟ କରିଛନ୍ତି। ସମସ୍ତେ ଚାହିଁଛନ୍ତି ତାଙ୍କ ନିଜ ବେଷ୍ଟ ଦେବା ପାଇଁ। ଦେଖନ୍ତୁ, ଇଏ ଆମର ନୂଆ ବ୍ରିଜ୍ ହେଇଯାଇଛି, ଯେଉଁ ତିନିଘେରିଆରୁ ଆସିବା ପାଇଁ ନୂଆ ବଜାର ଉପର ଓଭର ବ୍ରିଜ୍ ବହୁତ ସୁନ୍ଦର ଲାଗୁଛି।
ଇଏ ଆମର ଦେଖିପାରୁଥିବେ ଯେଉଁ ନୂଆ ବଜାରର ଓଭରବ୍ରିଜ୍ ଉପରେ ଆସି ଗଡ଼ିଯିବା ପଇସା ସାହି, ପଇସା ସାହି ଯେଉଁ ଦୁର୍ଗା ପୂଜା କମିଟି ରହିଛି, ତାର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ତଥାପି ଏଠି ବି ଡେକୋରେସନ୍ ବହୁତ ଦୂରରୁ ଲିଚୁ ମରା ହେଇଛି। ବହୁତ ବିଭିନ୍ନ ଧରଣର ଅନୁଷ୍ଠାନ ଆମେ ବୁଲିକି ଆସିଲୁଣୁ, ସମସ୍ତଙ୍କର ପ୍ରାୟ ଆମେ ଦେଖିଲୁ, ସବୁ ଅଲଗା ଅଲଗା ରହିଛି। କାହିଁ ଆମେ ଯେତିକି ବୁଲିଛୁ, ଆଗକୁ ମଧ୍ୟ ବୁଲିବା, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ପୋତା ପୋଖରୀ ଦୁର୍ଗା କମିଟି ପୁରା ସୁନ୍ଦର ଭାବେ ମେଢ଼ ସଜା ହେଇଛି। ଘର ଆଗରଟା ଯେଉଁ ଅଛି ଆମର ପୋତା ପୋଖରୀର, ସେ ବି ବହୁତ କାରୁକାର୍ଯ୍ୟ, ମାଆଙ୍କର, ହନୁମାନଙ୍କର ଧନୁ, ସବୁ ବିଭିନ୍ନ କାରୁକାର୍ଯ୍ୟ ହେଇଛି। ଆଗଟା ମସ୍ତ ଲାଗୁଛି।
स्वाहानं चण्डिकाये, स्वाहानं चण्डिकाये, स्वाहानं चण्डिकाये, स्वाहानं चण्डिकाये।
ଭୁଲରେ ଚାଉଳିଆଗଞ୍ଜ ଛାଡ଼ିଦେଲୁ, କିନ୍ତୁ ଏପଟେ ମହାନଦୀ ବିହାର ପଟେ ପଶିଯିବୁ ଚାଉଳିଆଗଞ୍ଜ।
ବର୍ତ୍ତମାନ ଦେଖିପାରୁଥିବେ ଆମର ନୂଆ ବଜାର ପଇସା ସାହିର କେଉଁ ଟାଇପ୍ର ଡେକୋରେସନ୍ ହେଇଛି, ଆପଣମାନେ ଟିକେ ଦେଖନ୍ତୁ। କଟକରେ କିନ୍ତୁ ଦୁର୍ଗା ପୂଜାଟା ଜାକଜମକରେ ହୁଏ। ପ୍ରାୟ ଜାଗାରେ ଆମେ ଦେଖିକି ଆସିଲୁ, ପ୍ରାୟ ଚାନ୍ଦିର ମେଢ଼ ହେଇଛି ପ୍ରାୟ ଜାଗାରେ। ଦେଖାଯାଉ ଆଉ କେତେଟା ଆମେ ବୁଲୁଛୁ, କିନ୍ତୁ ଲୋକମାନଙ୍କର ବି ଭିଡ଼ ପ୍ରବଳ। ମେନ୍ ମେନ୍ ଜାଗାକୁ ଆମେ ଯାଇନୁ, ଯାଉଛୁ, କିନ୍ତୁ ଦେଖିବା ହେବ ଆପଣଙ୍କ ସହିତ ସବୁ, ଆପଣଙ୍କ ସାଙ୍ଗରେ ସବୁ ମୁଁ ସେୟାର କରିବି। ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ।
ଏଇ ଆସିଲା ବେଳେ ମହାନଦୀ ବିହାର ପଟେ ପ୍ରବଳରୁ ପ୍ରବଳ ଜୋରେ ଭୋକ, କାରଣ ବୁଲାବୁଲି ହେଇଗଲା ଏଇ ଦିନରୁ, ସନ୍ଧ୍ୟା ବି ହେଇଗଲାଣି। ଗରମ ଗରମ ବରା ଆଳୁଦମ କଷା ଗୋଟେ ବାଟରେ ଦେଖି ମୁଁ କହିଲି ଟିକେ ଖାଇଦେବା, ପେଟ ଶାନ୍ତି ପରେ ତାପରେ ଯାହା କରିବା। କାରଣ ଆପଣ ଜାଣିଛନ୍ତି, ବିନା ଖାଇବା, ବିନା ଯଦି ଉପାସ ଥିବା, ମୁଣ୍ଡରେ କିଛି ବି ପଶିବ ନାହିଁ, କ'ଣ କରୁଛେ କ'ଣ ନାହିଁ। ଆମେ ସହଜେ ଚାଲନ୍ତୁ, ବିନା ୱେଷ୍ଟ ନ କରି ଖାଇଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ମୁହଁ ଶୁଖିଗଲା ଭୋକରେ। ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଖାଇଦେବା, ତାପରେ ବାହାରିବା।
ବର୍ତ୍ତମାନ ଆମେ ପହଞ୍ଚିଛୁ ଚାଉଳିଆଗଞ୍ଜ ଦୁର୍ଗା ପୂଜା। ଦେଖନ୍ତୁ କେଉଁ ଟାଇପ୍ର ଗେଟ୍ କ'ଣ ହେଇଛି, ଲୋକମାନଙ୍କର କେଉଁ ଭଳି ଭାବେ ଗହଳି ଅଛି, ପୋଲିସ ଭାଇମାନେ ପ୍ରୋଟେକ୍ସନରେ ଅଛନ୍ତି।
ଦେଖନ୍ତୁ ରାସ୍ତା କେଉଁ ଟାଇପ୍ର ଜାମ୍, ପଛକୁ ପଛ ପଛକୁ ପଛ ଲାଗିଛି ଏମିତି। ଚାଉଳିଆଗଞ୍ଜ ନୁହଁ ଆଜ୍ଞା, ଦୁର୍ଗା ପୂଜା ଟାଇମ୍ରେ କଟକ ଟୋଟାଲ ଗହଳି ରୁହେ। ଏଇ ଯେଉଁ ସପ୍ତମୀ ପାଖରୁ ବହୁତ ଭିଡ଼ ହୁଏ ରାସ୍ତାଘାଟ। ପୋଲିସ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କ ସୁରକ୍ଷା ଯୋଗୁଁ ରାସ୍ତାରେ ଆମ ଜନଜୀବନ ଭଲରେ ଯାଇ ହେଉଛି। କାରଣ ଏଇ ସମୟରେ ଟିକେ ଭିଡ଼ ହୁଏ, ଲୋକମାନେ ବି ରାତିରେ ବୁଲାବୁଲି କରନ୍ତି, ଗାଡ଼ି ମଟର ବେଶୀ, ଗାଡ଼ି ମଟର ବେଶୀ ଯୋଗୁଁ ହିଁ ରାସ୍ତାଘାଟ ଭିଡ଼ ହୁଏ। ଆପଣମାନେ ଦେଖିପାରୁଥିବେ, ଇଏ ଆମର ଚାଉଳିଆଗଞ୍ଜର ମା ଦୁର୍ଗା, ପଛ କେମିତି ଚାନ୍ଦି ହେଇଛି ଦେଖନ୍ତୁ। ସାଙ୍ଗମାନେ, ଆମେ ଚାଉଳିଆଗଞ୍ଜ ମେଢ଼ ଦେଖିଲା ପରେ ଆମେ ବାହାରି ଗଲୁ। ଆଉ ଏପଟେ କେଉଁଠି ଭିଡ଼ ଭିତରେ ପଶିପାରିବୁନୁ, କାରଣ ଚାଉଳିଆଗଞ୍ଜ ଭିତରେ ବାଟ ଅଛି। ଟୋଟାଲ ଲିଙ୍କ ରୋଡ଼କୁ ବାହାରିଯିବୁ। ଚାଉଳିଆଗଞ୍ଜ ଦେଇ, ମହାନଦୀ ବିହାର ଦେଇ ବାହାରିଯିବା ଲିଙ୍କ ରୋଡ଼। ଲିଙ୍କ ରୋଡ଼ରୁ ବାହାରିଯିବା କଲେଜ ଛକ। କଲେଜ ଛକରେ ଦେଖନ୍ତୁ କେମିତି ହେଇଛି କଲେଜ ଛକର ମେଢ଼ ଦୃଶ୍ୟ। ପ୍ରାୟ 2 କିଲୋମିଟର ଆଗରୁ ସଜା ହେଇଛି। ଦେଖନ୍ତୁ, ଲିଚୁ ପଡ଼ିଛି। ଏଠି ଗୋଟେ ଦେଖିପାରୁଥିବେ, ଇଏ ଆମର କଲେଜ ଛକରୁ ଯେଉଁ ଅଛି ରାଣୀହାଟ ପଟକୁ ବାଟ, ରାଣୀହାଟ ଘଣ୍ଟା ପାଖରେ ଯେଉଁ ନୂଆ ହେଇଛି ଘଣ୍ଟା, କେନାଲ ରୋଡ଼। ଦେଖନ୍ତୁ, ଘଣ୍ଟା ତ ରହିଲେ ଆଉ ପ୍ରାୟ 1 କିଲୋମିଟର ପାଖାପାଖି, କିନ୍ତୁ ଲୋକମାନଙ୍କର ଭିଡ଼ ଯୋଗୁଁ ଏଇଟା କ୍ରସିଂ ଅଛି, ସେଥିପାଇଁ ବେଶୀ ଭିଡ଼ ହେଉଛି। ସମସ୍ତେ ଭାବୁଛନ୍ତି ଆମେ ଯିବୁ ଯିବୁ ଯିବୁ, କିନ୍ତୁ ଏଇଠି ପାଖାପାଖି ଆପଣମାନେ ବିଶ୍ୱାସ କରିପାରିବେନି, ଏଇଠି ଆମର ପ୍ରାୟତଃ ଘଣ୍ଟା ଦେଖିପାରୁଥିବେ, ଦେଖାଗଲା। ଏଇଠି ଆମକୁ ପ୍ରାୟତଃ ଆମକୁ ଲାଗିଗଲା ଘଣ୍ଟାଏରୁ 45 ମିନିଟ୍, ଘଣ୍ଟାଏ ପାଖାପାଖି ଏଇଠି ଆମେ ରହିଥିଲୁ। ଦେଖନ୍ତୁ, ଘଣ୍ଟା ରହିଲେ ଆଗକୁ ଧୀରେ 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 ଧୀରେ, ମାନେ ପାଦେ ପାଦେ ବୋଧେ ଗାଡ଼ି ଯାଉଥିଲା, ପୁରା ଟିକେ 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 ଏମିତି ବଢ଼ି ଚଢ଼ି। ଏତେ ଭିଡ଼ ଲୋକମାନଙ୍କର ଦେଖନ୍ତୁ। ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ଆମେ ଘଣ୍ଟା ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ଘଣ୍ଟା ଆପଣଙ୍କୁ ଦେଖାଗଲାଣି, ଦେଖନ୍ତୁ, ଆପଣମାନେ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଘଣ୍ଟାଟା କେମିତି ଲାଗିଛି। ପୁରା ଲଣ୍ଡନ ବେଲ୍ ଲାଗୁଛି। କଟକ ଏବେ ଜାକଜମକର ସହିତ କଟକଟା ହେଇଛି ଦୁର୍ଗା ପୂଜା ଉପଲକ୍ଷେ, ଦେଖିପାରୁଥିବେ ଆପଣମାନେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଯେତିକି ମଧ୍ୟ ଦେଖିଲେ ଭଲ ଲାଗିଥିବ, କାରଣ ମୁଁ ଭିଡ଼ିଓ ଲମ୍ବେଇ ପାରୁନି। ଆଉ ନେକ୍ସଟ ପାର୍ଟ ଆଣୁଛି, ଆପଣମାନେ ନିହାତି ଦେଖିବେ, କାରଣ ଭିଡ଼ିଓ ଏମିତି ଲମ୍ବେଇଲେ ଅଧଘଣ୍ଟା ପାଖାପାଖି ପରେ ହେଇଯିବ। ଚେଷ୍ଟା କରିବି ଆପଣଙ୍କୁ ଟୋଟାଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋ ଭିଡ଼ିଓ ମାଧ୍ୟମରେ। ନେକ୍ସଟ ପାର୍ଟ ନିହାତି ଦେଖିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।